ପ୍ରବାସୀ ଶ୍ରମିକଙ୍କ ସୁରକ୍ଷା ଏବଂ ସହାୟତା ପାଇଁ ଇତିଶ୍ରୀ ମୁଖ୍ୟମନ୍ତ୍ରୀ କିଛି ନୂଆ ପ୍ୟାକେଜ ଘୋଷଣା କରିଛନ୍ତି। ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଆମ ରାଜ୍ୟର ଶ୍ରମିକମାନେ ଆଉ ଦାଦନ ଖଟିବା ପାଇଁ ବାହାରକୁ ଯିବେନି। ନିଶ୍ଚିତ ଭାବରେ 2020 ସେମାନଙ୍କ ପାଇଁ ଏକ ଖୁସି ଖବର ଆଣିଛି। ଯେଉଁ ଶ୍ରମିକମାନେ କାମ କରିବାକୁ ରାଜ୍ୟ ବାହାରକୁ ଯାଉଛନ୍ତି, ସେମାନଙ୍କୁ ଚିହ୍ନଟ କରି କାମ ଯୋଗାଇବା ସହ ସେମାନଙ୍କ ପରିବାର ଆର୍ଥିକ ସ୍ୱଚ୍ଛଳତା ପାଇଁ ସରକାର ପ୍ୟାକେଜ ଘୋଷଣା କରିଛନ୍ତି। ଶ୍ରମିକ ପ୍ରବଣ 4 ଜିଲ୍ଲା ବରଗଡ଼, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀରର 20 ବ୍ଲକରେ ନରେଗା ମଜୁରୀ ବୃଦ୍ଧି କରାଯାଇଛି। ଦୈନିକ ମଜୁରୀ 286.86 ଟଙ୍କାକୁ ବୃଦ୍ଧି ହୋଇଛି। ସେହିପରି ନରେଗାରେ 100 ଦିନ ବଦଳରେ ଏଣିକି 200 ଦିନ କାମ ମିଳିବ। 4 ଜିଲ୍ଲାର 20 ବ୍ଲକର ପ୍ରତି ପରିବାର ମହିଳାଙ୍କୁ ଏସ୍ଏଚ୍ଜି ଗ୍ରୁପରେ ଯୋଡ଼ିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ପ୍ରବାସୀ ଶ୍ରମିକଙ୍କ ପାଇଁ ବ୍ୟାଙ୍କିଂ ସୁବିଧା ରହିବା ସହ 18ରୁ 35 ବର୍ଷ ଭିତରେ ଯୋଗ୍ୟ ଯୁବକ ଯୁବତୀଙ୍କୁ ଧନ୍ଦାମୂଳକ ତାଲିମ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାସହ ଏହି 20 ବ୍ଲକର ଯୋଗ୍ୟ ପରିବାରକୁ ପକ୍କା ଘର ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଶ୍ରମିକମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଆମ ରାଜ୍ୟର କିଛି ଜିଲ୍ଲାରେ ମାଇଗ୍ରେସନ ସମସ୍ୟା ରହିଛି। ଏହାକୁ ଦୂର କରିବା ପାଇଁ 11ଟି ଜିଲ୍ଲାରେ ଆକ୍ସନ ପ୍ଲାନ୍ କରାଯାଇଛି। ଲୋକଙ୍କୁ ନିଜ ଅଞ୍ଚଳରେ, ନିଜ ଗାଁରେ ରୋଜଗାର ଯୋଗାଇ ଦେବା ଆମର ଲକ୍ଷ୍ୟ। MGNREGAରେ ଶ୍ରମିକମାନଙ୍କୁ 200 ଦିନର କାମ ସହିତ ମଜୁରୀ ବୃଦ୍ଧି ହୋଇଛି। ଠିକ୍ ସମୟରେ ମଜୁରୀ ଦେବା ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରାଯାଇଛି।
ପ୍ରାୟ 477 ଗୋଟି ପଞ୍ଚାୟତ, ସେ 477 ଗୋଟି ପଞ୍ଚାୟତକୁ ଆଇଡେଣ୍ଟିଫାଏ କରିକି ଆମେ କେମିତି ବର୍ଷ ତମାମ ସେମାନଙ୍କୁ କାମ ଯୋଗାଇ ଦେଇପାରିବା, ତା ପାଇଁ ପଞ୍ଚାୟତରାଜ ବିଭାଗରୁ ପଦକ୍ଷେପ ନିଆଯାଇଛି। ଏବଂ ଏଇ 477 ଗୋଟି ପଞ୍ଚାୟତ ଯେଉଁଠୁକି ମ୍ୟାକ୍ସିମମ୍ ଏଇ ଅଞ୍ଚଳରୁ ଶ୍ରମଜୀବୀମାନେ ବାହାରକୁ ଯାଇକି କାମ କରନ୍ତି, ସେମାନେ ଯେମିତି ବାହାରକୁ ଆଉ ନ ଯିବେ ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି।
ନିଶ୍ଚିତ ଭାବରେ ମଧୁ, ଇଏ ଗୋଟେ ଦାଦନ ସମସ୍ୟା, ଗୋଟେ ପ୍ରମୁଖ ସମସ୍ୟା ଓଡ଼ିଶା ପାଇଁ, ଗୋଟେ କଳା ଦାଗ କହିଲେ ଅତ୍ୟୁକ୍ତି ହେବନି। ଏବଂ ଏଇ ଚାରିଟା ଜିଲ୍ଲାରେ ଯେତେବେଳେ ଦାଦନ ଶ୍ରମିକଙ୍କ ପାଇଁ କିଛି ଭଲ କରିବାକୁ ଯାଉଛନ୍ତି ସରକାର, ଦେଖିବା ବାକି ରହିଲା ଇଏ କେତେ ପ୍ରଭାବିତ ହେଉଛି, ପ୍ରଭାବିତ ଢଙ୍ଗରେ
କେତେ କାର୍ଯ୍ୟକାରୀ ମଧ୍ୟ ହେଇପାରୁଛି ଶ୍ରମିକମାନଙ୍କ ପାଇଁ।